Hello everyone, welcome to my channel. ତ ଆଜି ଆମେ ବାହାରିଛୁ, ଯିବୁ ବିଶାଖାପାଟଣା। ତାପରେ ଆମେ ବିଶାଖାପାଟଣାରୁ ଫ୍ଲାଇଟ୍ରେ ଯିବୁ ହାଇଦ୍ରାବାଦ। ରାନୀର ଆମର ଜବ୍ ହେଇଯାଇଛି, ତ ଜଏନ୍ କରିବା ପାଇଁ ସେ ଯିବ। ତ ଆମେମାନେ ସବୁ ରେଡ଼ି ହେଇସାରିଲୁଣି, ବ୍ୟାଗ୍ ବି ସବୁ ରେଡ଼ି ହେଇଛି। ତାପରେ ଆମେ ଆସିକି ବସ୍ ପାଖରେ ପହଞ୍ଚି ଯାଇଛୁ। କେହି ଲୋକମାନେ ଆସିନାହାନ୍ତି ତ ବିଶାଖାପାଟଣା ପାଇଁ, ତ ସେଥିପାଇଁ ଆମେମାନେ ସବୁ ଆଗ ଆସିକି ବସିକି ବ୍ୟାଗ୍ ରେଡ଼ି କରୁଛୁ। ରାନୀ ଆସିକି ବସିଗଲାଣି। ବିଶାଖାପାଟଣା ଯିବା ଏବେ। ଅଲଗା ବସ୍ ମାନେ ବି ସବୁ ଛିଡ଼ା ହେଇଛନ୍ତି। ତ ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ତ ରାନୀ ଥିଲା କେତେ ଦିନ, ପଳେଇବ। ବସ୍ ଛାଡ଼ିଲାଣି, ଚାଲନ୍ତୁ ଯିବା ବିଶାଖାପାଟଣା। ଆମେ ଏଠି 5:30ରେ ବସିଲୁ ମୁଖିଗୁଡ଼ାରୁ, ତ ବସ୍ ଛାଡ଼ିଲାଣି। ରାତି ସାରା ଆମେ ବସ୍ର ବସିକି ଆମର ଭୋର 5:30 ହେଇଗଲାଣି। ତ ଆମେ ଆସିକି ପହଞ୍ଚିଗଲୁ ବିଶାଖାପାଟଣାରେ। ଚାଲନ୍ତୁ ହୋଟେଲ ଖୋଜିବା। ଅନ୍ଧାର ବି ଅଛି, ଦେଖନ୍ତୁ ଅଟୋରେ ବସିଛୁ, ଅନ୍ଧାର ଅଛି। ତ ଏବେ ହୋଟେଲ ଖୋଜିବାକୁ ଯାଇଛନ୍ତି, କିନ୍ତୁ ହୋଟେଲ ମିଳିଲାନି। ଆଉ ଗୋଟେ ହୋଟେଲ ଖୋଜିବା। ଆମେ ଆସିକି ଆଉ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ସେଠି ଆମେ ଡ୍ରେସ୍ ଚେଞ୍ଜ କରିକି ତ ଗାଧୁଆ ପାଧୁଆ ସାରିଦେବୁ, ପୁଣି ଟିଫିନ୍ ଖାଇସାରି ଖାଇବା ପାଇଁ ଯିବୁ। ଏଠି ଆମେ ପ୍ରାୟ ସବୁ ରେଡ଼ି ହେଇଗଲୁଣି, ଯିବା ଆମେ ଏବେ ଟିଫିନ୍ ଖାଇବା। ତାପରେ ଫ୍ଲାଇଟ୍ରେ ଯିବା ହାଇଦ୍ରାବାଦ। ଚାଲନ୍ତୁ, ଟିଫିନ୍ ଆମର ଏବେ ରେଡ଼ି ହେଲାଣି, ଟିଫିନ୍ ଖାଇଦେବା। ଆମେ ଏବେ ଟିଫିନ୍ ଦୋକାନରେ ଆସି ପହଞ୍ଚି ଯାଇଛୁ। ବିଭିନ୍ନ ପ୍ରକାର ଟିଫିନ୍ ଏଠି ରଖିଛନ୍ତି। ଆମେ ଦୋସା ଖାଇକି ଫେରି ଆସିଲୁ।
ତ ଆମର ଟିଫିନ୍ ଖିଆ ସରିଯାଇଛି।
ଏବେ ଆମେ ରେଡ଼ି ହେଇଗଲୁଣି, ତ ଆମେ ଯିବା ଫ୍ଲାଇଟ୍ ପାଖକୁ।
ଆମେ ଏବେ ଟିକେ ବୁଲୁଛୁ ବିଶାଖାପାଟଣାରେ। ତାପରେ ଆମେ ଯିବୁ ହାଇଦ୍ରାବାଦ ଫ୍ଲାଇଟ୍ରେ। ଚାଲନ୍ତୁ ଯିବା, ଦେଖିବା ରାନୀ କୁଆଡ଼େ ବୁଲିଲା।
ଏଠି ଆମର ବ୍ୟାଗ୍ ପତ୍ର ସବୁ ତ ଆମେ ଓଲା ବୁକ୍ କରୁଛୁ, ତ ଆସିଲା ପରେ ଆମେ ସବୁ ଯିବୁ। ଏବେ ଆମେ ଓଲାରେ ବସି ପଡ଼ିଛୁ, ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଭିତରକୁ ଯିବା ଚାଲନ୍ତୁ।
ଯାଇକି ବସିବା ଭିତରେ, ବସିବା ହେଇଠି ଭିତରେ ଆଉ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏୟାରପୋର୍ଟ। ତ ଭିତରେ ଆମେ ଯିବା।
ହଁ, ଚାଲ। ଏଇଠି ଆଉ କ'ଣ କିଛି ତ ନାହିଁ ଆଉ।
ଚାଲନ୍ତୁ, ଆମେ କେମିତି ଏୟାରପୋର୍ଟରେ ଫ୍ଲାଇଟ୍ ଚଢ଼ିବୁ ଆପଣମାନେ ଦେଖିବେ। କେତେ ସୁନ୍ଦର ହେଇଛି ଏୟାରପୋର୍ଟ ଦେଖନ୍ତୁ। ୟା ଭିତରେ ବିଭିନ୍ନ ପ୍ରକାର ଦୋକାନ ବି ସବୁ ଅଛି, ଚକୋଲେଟ୍ ତ ଚିପ୍ସ ସବୁ ପ୍ରକାର ଅଛି। କିନ୍ତୁ ବାହାରେ ଯେତିକି ରେଟ୍ ତାଠାରୁ ଡବଲ୍ ତ୍ରିପଲ୍ ରେଟ୍ରେ ଏଇଠି ମିଳୁଛି। ଗୋଟେ ହାଫ୍ ଲିଟର ପାଣି ବୋଟଲକୁ 80 ଟଙ୍କା। ଆମର ଲଗେଜ୍ ବି ଆମର ସବୁ ନେଇଗଲେଣି, ତ ଆମକୁ ହାଇଦ୍ରାବାଦରେ ମିଳିବ। ଆମେ ଆସିକି ଏଇଠି ଅପେକ୍ଷା କରୁଛୁ ଫ୍ଲାଇଟ୍କୁ।
ଏଇଠି ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଆନାଉନ୍ସ ବି କଲେଣି। ଦେଖନ୍ତୁ କେତେ ଲୋକମାନେ ସମସ୍ତେ ଆସିକି ବସିଯାଇଛନ୍ତି, ଫ୍ଲାଇଟ୍ ପାଇଁ ୱେଟ୍ କରିଛନ୍ତି। ତ ଆମେ ଏବେ ଫ୍ଲାଇଟ୍ ଭିତରକୁ ଯିବା। ଫ୍ଲାଇଟ୍ ଆସିକି ରେଡ଼ି ହେଇକି ରହିଗଲାଣି। ଆମେ ଭିତରୁ ଭିତରକୁ ଯିବା, ଚାଲନ୍ତୁ ଆମ ସାଙ୍ଗରେ। ଆମେ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ବୁଲିକି ଦେଖିବା କେମିତି ଫ୍ଲାଇଟ୍ ଭିତରେ ଯିବା। ଏଠି ସମସ୍ତେ ଲାଇନ୍ରେ ପୁରା ଛିଡ଼ା ହେଇଛନ୍ତି, ଜଣେ ଜଣେ କରିକି ଆରାମରେ ତା ଭିତରେ ପଶିବୁ। ସମସ୍ତେ ଏବେ ଭିତରକୁ ଗଲୁ, ଚାଲନ୍ତୁ ଯିବା।
ଛାଡ଼ ଛାଡ଼।
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କୁ ସବୁ ହ୍ୱିଲ୍ ଚେୟାରରେ ବି ଭିତରକୁ ନିଆଯାଉଛି। ଦେଖନ୍ତୁ, ଆମେ ଏଇଠି ଫ୍ଲାଇଟ୍ ଭିତରେ ପଶିଗଲୁ। ପୁରା ବସ୍ ସିଟ୍ ଭଳିଆ ହେଇଛି, କେତେ ସୁନ୍ଦର ଲାଗିବ। ଆପଣମାନେ ଭିତରକୁ ଆସନ୍ତୁ, ଦେଖିବେ। ଲଗେଜ ରଖିବା ପାଇଁ ଉପରେ ବକ୍ସ ଅଛି। ଚାଲନ୍ତୁ ଯିବା ଭିତରକୁ। ଆମ ସିଟ୍ରେ ଆମେମାନେ ବସି ପଡ଼ିବା। ତ ଆମେ ଭିତରକୁ ଭିତରକୁ ଯାଉଛୁ। ସିଟ୍ ପାଖାପାଖି ଆମର ହେଇଗଲାଣି।
ఇప్పుడే ఫ్లైట్ ఎక్కాను।
ଲଗେଜ ରଖିଦେବା। ଆମେମାନେ ବସି ପଡ଼ିଛୁ ଆମ ସିଟ୍ରେ। ଦେଖନ୍ତୁ, ବହୁତ ମଜା ଲାଗିବ। ଆପଣମାନେ ବି ଫ୍ଲାଇଟ୍ରେ ଯାଆନ୍ତୁ, ଦେଖିବେ। ରାନୀ ପୁରା ଡୋର୍ ପାଖରେ ବସିଛି, ଆମେ ତା ପାଖରେ ବସିଛୁ, ୱିଣ୍ଡୋ ପାଖରେ।
रो 1 और आपातकालीन निकास वाली रो में बैठे यात्री अपने बैग्स ओवरहेड बिन्स में ही रखें।
ଏଇଠି ମୁଣ୍ଡ ଘୁରେଇ ଦେଲାଣି ରାନୀର, ତ ଓଲଟା ଭିଡ଼ିଓ ବନେଇ ଦେଇଛି।
उपलब्ध जलपान का चयन करने के लिए कोड को स्कैन करें।
ଦେଖନ୍ତୁ କେତେ ବିରାଟ ବଡ଼ ଫ୍ଲାଇଟ୍, ବହୁତ ବଢ଼ିଆ ମଜା ଲାଗୁଛି।
हमारी सेवा टेक ऑफ के बाद शुरू होगी। जलपान का चयन तैयार रखने पर हम आपकी सेवा जल्द से जल्द कर पाएंगे। धन्यवाद। Ladies and gentlemen, we request.
ଆସ୍ତେ ଆସ୍ତେ ଫ୍ଲାଇଟ୍ ଆମର ଛାଡ଼ିଲା, ତ ଆମେ ଉଡ଼ିବାକୁ ଆରମ୍ଭ କଲୁ। ଉପରକୁ ଉପରକୁ ଉଡ଼ିବା। ଦେଖନ୍ତୁ କେତେ ଉପରକୁ ଯିବ, ବହୁତ ମଜା ଲାଗୁଛି। ଧଡ଼ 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 ତା ଭିତରେ ବି ହେଉଛି, ଭୟ ବି ଟିକେ ଲାଗୁଛି। ଚାଲନ୍ତୁ ଉପରକୁ ଉଡ଼ି ଉଡ଼ି ଯିବା। ଛାଡ଼ିଲାଣି ଫ୍ଲାଇଟ୍ ଆମର। ଦେଖନ୍ତୁ ଉପରକୁ ଉପରକୁ ଉଠୁଛି।
କରିବ 1:30ରେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ମଜା ଲାଗିବ।
ଦେଖନ୍ତୁ କେତେ ଉପରେ ମାନେ ପହଞ୍ଚିଗଲୁଣି ଆମେମାନେ, ପୁରା ଉପରୁ ଉଠିଗଲୁଣି। ଆକାଶ ଭଳିଆ ଦେଖାଯାଉଛି, ତଳଟା ଆସ୍ତେ ଆସ୍ତେ କମି କମି ଆସୁଛି। ଦେଖନ୍ତୁ କେତେ ମଜା ଲାଗୁଛି। ସିଟ୍ ବେଲ୍ଟ ବାନ୍ଧି ଦେଇଛୁ। ତାପରେ ଆମର ମଜା କରି କରି ଆମେ ରାସ୍ତା ସାରା ଯାଉଛୁ। ଦେଖନ୍ତୁ ପୁରା ଉପରକୁ ଉଠିଗଲା।
ତାକୁ ଅନା ନା, ଇଆଡ଼କୁ ଅନା।
ଏବେ ଦେଖନ୍ତୁ ପୁରା ଆକାଶ ଉପରେ, ତଳ ଆଉ କିଛି ଦେଖାଯାଉନି, ଖାଲି ମେଘ ପରି ଉପରେ ଯେମିତି ଧଳା ସ୍କାଏ ଦେଖାଯାଉଛି ସେମିତି। ଦେଖନ୍ତୁ ଆପଣମାନେ କେତେ ମଜା ଲାଗୁଛି। ଏଇଠି ଆମର ତା ଭିତରେ ଆପଣମାନେ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ଅଛି, ଚା, କଫି, ଯାହା ବି ଚାହିଁଲେ ଆପଣମାନେ ଅର୍ଡ଼ର କରି ଆଣିପାରିବେ। ଏଇଠି ତାର ରଖିବା ପାଇଁ ଗୋଟେ ଦେଇଛି, ସିଟ୍ ଟାଇପ୍ର ଗୋଟେ ଦେଇଛି। ତ ସେଇଠି ଆମେ ରାନୀ ତାର ମ୍ୟାଗି ନୁଡୁଲ୍ସ ଆଣିଲା, ଖାଇବାରେ ଲାଗିଛି। ତାଙ୍କ ସେ କଫି ବି ମଗେଇଛନ୍ତି। ତ ବହୁତ ଦାମ ସବୁ ଏଇଠି। ଗୋଟେ କଫିକୁ 150 ଟଙ୍କା।
Good afternoon, ladies and gentlemen, from Flight Deck.
ମାନେ କଣ ଏରିଆରେ କେତେ ଲେବୁଲ ପର୍ଯ୍ୟନ୍ତ ନେବେ?
ତ ଆମେ ଏଇଠି କଫି ପିଇ ପିଇ ମଜା କରି କରି ଉପରକୁ ଉଡ଼ୁଛୁ। ଦେଖନ୍ତୁ ପୁଣି ଆମର ଲ୍ୟାଣ୍ଡ।
ପହଞ୍ଚିଗଲା।
ପହଞ୍ଚିଲା ଅଧଘଣ୍ଟା ହେଲା, 1:55।
ଏଇ ତଳେ।
କଣ ଇଏ କଣ କିଏ ଜାଣିଛି? ପାଖରେ କୋଉଠି ମାନେ ପୁରା ଲ୍ୟାଣ୍ଡିଂ ଥିବ କି କଣ? ଡାଇରେକ୍ଟ।
ହଁ ପରା, ରାସ୍ତା ପାଖ ଦେଖାଗଲାଣି।
ତଳେ ଚାଲିଛି,
ତଳେ ଚାଲିଛି।
ଏଇ ଦେଖ ଚାଲିଲା ଏଇଟା।
ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନେ ଲେଖା ହାଇଦ୍ରାବାଦ ନା?
ପହଞ୍ଚିଗଲାଣି, ପହଞ୍ଚିଗଲା।
କଣ 1:55 ଘଣ୍ଟା ନା
ଶୀଘ୍ର ଶୀଘ୍ର ପହଞ୍ଚି।
ଗାଜି।
ତଳେ ଚାଲିଛି।
ହୁଁ, ସରିଗଲା।
ତଳେ ବସୁଛନ୍ତି ନା? ପହଞ୍ଚିଗଲେ ହାଇଦ୍ରାବାଦ।
ହୁଁ।
कृपया ध्यान दीजिए, हम Hyderabad पहुंच गए हैं।
Welcome, welcome, welcome to Hyderabad.
धन्यवाद। Ladies and gentlemen, we arrived in Hyderabad. Thank you.
Hyderabad.
ఆకర్షణీయమైన జీతం ఇవ్వబడుతుంది. న్యూస్ రీడర్లు, సబ్ ఎడిటర్లు, వీడియో ఎడిటర్లు, స్క్రోలింగ్ మరియు డిజిటల్లో పనిచేయుటకు ట్రైనీలు మరియు అనుభవం గల అభ్యర్థులు కావాలి. ఆసక్తి గల అభ్యర్థులు క్రింది ఇచ్చిన ఫోన్ నంబర్ని సంప్రదించగలరు. మా mail ID career@prime9.
అక్కడ కొండలను పిండి చేస్తున్నారు.
అంటున్న హుషారుగా హెడ్లైన్స్. రథసప్తమి సందర్భంగా ముస్తాబైన ఆలయాల్లో దైవ దర్శనం కోసం భారీ సంఖ్యలో భక్తులు.
ସେଇଠି କଣ ସେଇଠି ଉଠିବୁ ଟିକେ ଉପରକୁ ଉଠିବ।
ఎమ్మెల్సీ కవితతో నటుడు శరత్ కుమార్ భేటీ. దేశ రాజకీయాలపై చర్చించిన ఇరువురు నేతలు. నేడు కుప్పంలో రెండో రోజు నారా లోకేష్ పాదయాత్ర. కుప్పం పీఈఎస్ మెడికల్ కళాశాల నుంచి పాదయాత్ర ప్రారంభం. సిబిఐ ఆఫీసులో విచారణకు హాజరు కానున్న అవినాష్ రెడ్డి. వైఎస్ వివేకా హత్య కేసులో అవినాష్ రెడ్డి విచారణ.
ଦେଖାଯାଉଛି ପରା। ଦେଖନ୍ତୁ, ଆମେ ପୁରା ଉପରେ ଥିଲୁ, ଆସ୍ତେ ଆସ୍ତେ ତଳକୁ ଲ୍ୟାଣ୍ଡ କରୁଛି ତ ଫ୍ଲାଇଟ୍। ଦେଖନ୍ତୁ, ଆମର ଟାଇମ୍ ହେଇଗଲାଣି। ଆସ୍ତେ ଆସ୍ତେ ପୁରା ତଳ ଭୂମିଟା ଦେଖା ହେଲାଣି, ତଳେ ପୁରା ଲ୍ୟାଣ୍ଡ କରିଯିବ। ଯେତେବେଳେ ଛାଡ଼ିଲା ଆଉ ଯେତେବେଳେ ପୁରା ତଳେ ଲ୍ୟାଣ୍ଡ କରିଗଲା, ସେଇ ସମୟରେ ଟିକେ ଭୟ ଟିକେ ଲାଗେ, ନହେଲେ କିନ୍ତୁ ବହୁତ ମଜା ଲାଗେ। ପୁରା ସାଇଲେଣ୍ଟ, ତାପରେ ଉପରେ ଯେତେବେଳେ ଉଡ଼ୁଥିବ, ପୁରା ସାଇଲେଣ୍ଟରେ ଉଡ଼ୁଥିବ, ବହୁତ ବଢ଼ିଆ ଲାଗିଲା, କିଛି ଜଣା ପଡ଼ିଲାନି। ବର୍ତ୍ତମାନ ତଳକୁ ଆମେ ପଳେଇ ଆସିଲୁ, ଏବେ ଲ୍ୟାଣ୍ଡ କରିଯିବ। ପୁରା 1:30ରେ ଲ୍ୟାଣ୍ଡ କଲା। ଦେଖନ୍ତୁ କେତେ ମଜା ଲାଗୁଛି ଦେଖିଲେ। ଆମେ ୱିଣ୍ଡୋ ବାଟେ ସବୁ ଦେଖୁଛୁ। ତଳକୁ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗିବ।
ତଳକୁ ଆସୁଛି। ହଁ ବା, ତଳଟା ଦେଖାଲାଣି ଦେଖ।
ତଳେ ଆମର ଫ୍ଲାଟ୍ ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ।
ପୁରା ଦେଖାଲାଣି।
ପାଖାପାଖି ହେଇ ଆସିଲୁଣି ଆସ୍ତେ ଆସ୍ତେ।
ଏତେ ଶୀଘ୍ର କରିଦେଲା, ଶୀଘ୍ର ପହଞ୍ଚେଇଦେଲା।
ପହଞ୍ଚିଲା ଅଧଘଣ୍ଟା ହେଇଗଲା, 1:05।
ଏଇ ତଳେ।
କଣ ଇଏ କଣ କିଏ ଜାଣିଛି? ପାଖରେ କଣ ମାନେ ପୁରା ଲ୍ୟାଣ୍ଡିଂ ଥିବ କି କଣ? ବାକି ବାଟ ତ ଡାଇରେକ୍ଟ ହେଇଛି। ତଳକୁ।
ହଁ ପରା, ରାସ୍ତା ବାଟ ଦେଖାଲାଣି।
ତଳେ ଚାଲିଛି।
ଏବେ ଦେଖନ୍ତୁ, ପୁରା ଆସିକି ପହଞ୍ଚିଗଲୁ, ଲ୍ୟାଣ୍ଡ କରିବ ଏବେ।
ହେଇ ଚାଲିଲା ଏଇଟା।
ହାଇଦ୍ରାବାଦରେ ପହଞ୍ଚିଗଲା। ହାଇଦ୍ରାବାଦରେ ବହୁତ ଫ୍ଲାଇଟ୍ ଅଛି ଏରୋଡ୍ରମ୍ ଫିଲ୍ଡରେ। ଦେଖନ୍ତୁ, ଲ୍ୟାଣ୍ଡ କରିଗଲା। ତାପରେ ଏଇଠି କନଷ୍ଟାଣ୍ଟ ହେଇଯିବ।
ହୁଁ, ସରିଗଲା।
ଫାଇନାଲି ଆମେ ହାଇଦ୍ରାବାଦରେ ଆସି ପହଞ୍ଚିଗଲୁ।
ध्यान दीजिए, हम हैदराबाद पहुंच गए हैं। धन्यवाद। Ladies and gentlemen, we've arrived in Hyderabad.
ଏତେ ଶୀଘ୍ର ଆମେ ପହଞ୍ଚିଗଲୁ।
Thank you.
ଦେଖନ୍ତୁ, ପୁରା ଫ୍ଲାଇଟ୍ ରହିଗଲା। ତ କେତେ ମଜା ଲାଗିଲା ବହୁତ। ଦେଖନ୍ତୁ, ସମସ୍ତେ ଆରାମରେ ବସିଛନ୍ତି। ତାପରେ ସମସ୍ତେ ସିଟ୍ ବେଲ୍ଟ ଖୋଲିବେ ଆଉ ପୁରା ବାହାରକୁ ଯିବେ। ପୁରା ଲାଇନ୍ ଲାଗିଛନ୍ତି, ତଳକୁ ଓହ୍ଲେଇକି ଯିବା। ଏବେ ଆମେ ପୁଣି ଗାଡ଼ି ବୁକ୍ କରିକି ଫେରିବା ହାଇଦ୍ରାବାଦକୁ, ଟାଉନକୁ। ଆମେ ଏବେ ଫେରି ଆସିଲୁ, ଓହ୍ଲଉଛୁ ଫ୍ଲାଇଟ୍ରୁ। କେବଳ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକୁ ଆମେ ନେଇକି ଭିତରକୁ ଯାଇଥିଲୁ। ବଡ଼ ବ୍ୟାଗ୍ ଗୁଡ଼ା ଆମକୁ ବିଶାଖାପାଟଣାରୁ ସେମାନେ ନେଇଯାଇଥିଲେ। ତ ଆମକୁ ଏଇଠି ହାଇଦ୍ରାବାଦରେ ସେମାନେ ହ୍ୟାଣ୍ଡ ଓଭର କରିବେ। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ୍ ଗୁଡ଼ା ବି ଆମ ପାଖରେ ଆସି କେମିତି ପହଞ୍ଚି ଯାଉଛି। ଏବେ ଆମେ ବ୍ୟାଗ୍ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ଏମିତି ସମସ୍ତଙ୍କର ବ୍ୟାଗ୍ ଏଇଥିରେ ହିଁ ପଳେଇ ଆସିବ। ତ ଯିଏ ଯାହା ବ୍ୟାଗ୍ ସେମିତି ସମସ୍ତେ ନେଇଯିବେ ନିଜର। ଏମିତି ବ୍ୟାଗ୍ ପଳେଇ ଆସିବ। ଦେଖନ୍ତୁ, ସମସ୍ତେ ଲୋକମାନେ ପୁରା ରେଡ଼ି ହେଇକି ଅଛନ୍ତି ଯିଏ ଯାହା ବ୍ୟାଗ୍ ନେବା ପାଇଁ। ଆମମାନେ ବି ସବୁ ଛିଡ଼ା ହେଇଛୁ। ତ ଆମ ବ୍ୟାଗ୍ ନେଇକି ଆମେ ପଳେଇବୁ। ଆମେ ବ୍ୟାଗ୍ ନେଇକି ପଳେଇ ଆସିଲୁ ବାହାରକୁ। ତ ଆମେ ଏବେ ଓଲା ବୁକ୍ କରିବୁ, ପଳେଇ ଆସିବୁ। ହାଇଦ୍ରାବାଦ ସରିନି, ଆସନ୍ତୁ ଆଗକୁ ଦେଖିବା।